ପୂଜାପୂଜି ତ ସବୁ ସରିଯାଇଛି। ଗୋଟେ ସାଙ୍ଗଟେ କହିଲା କି ଭାଇ, ତମେ ଯେଉଁ ବାସ୍ତୁ ଦେଖେଇଛ, ସିଏ ତମର କୋଣ ଦିଗ କୋଣ ତ ମାପି ଦେଇଛନ୍ତି, ବଟ୍ ଏଇ କୋଣରେ ଏମିତି ରହିବା କଥା, ସେଇ କୋଣରେ ସେମିତି ରହିବା କଥା। କୋଣ ଠିକ୍ ଅଛି, ସେ ଇଭିନ୍ ତ ଡିଗ୍ରୀ ଫିଗ୍ରୀ କଥା କିଛି କହିଲା। ଡିଗ୍ରୀ ଫିଗ୍ରୀ ଗୁଡ଼ାକ ମୁଁ କିଛି ଡାଟା ଆଣିଛି, ସେଇ ଡାଟା କମ୍ପାସ ସାହାଯ୍ୟରେ ଚେକ୍ କରିକି, ହେଲା, ସେଇ ଚେକ୍ କରିକି ତା ଦେହରେ ଏତିକି ଡିଗ୍ରୀରୁ ଏତିକି, ଯେମିତିକି ସାଉଥ୍ ଇଷ୍ଟରେ ଅଗ୍ନିକୋଣଟାକୁ କନସିଡ଼ର କରାହେଇଛି, 112 ଡିଗ୍ରୀରୁ କେତେ 165 ଡିଗ୍ରୀ ଯାଏଁ କିଛି ଅଛି। ସେଗୁଡ଼ାକ ଟିକେ ଦ୍ୱନ୍ଦ୍ୱରେ ରହୁଛି, ତ ସେଥିପାଇଁ ତାକୁ ଟିକେ ଯିବି ଦେଖିବା ପାଇଁ ଏବେ। ରିଷ୍ମାକୁ ଡାକୁଛି, ରିଷ୍ମା ତ ଘୁମ୍ ହେଇକି ଉଠୁଥିଲା। ହଉ, ଯିବା ଆଉ।
I Hope ବାବୁ କହିଦେଇଥିବେ ଯେ ଆମେ କ'ଣ ପାଇଁ କୁଆଡ଼େ ଯାଉଛୁ। କ'ଣ କ'ଣ କହିଛ ସାର୍? କହିଛ କିଏ ତମକୁ କ'ଣ କହିଥିଲେ, କେମିତି ହେଲା?
ହଁ, ସେ ସାଙ୍ଗ ଗୋଟେ କହିଲେ ଯେ ସିଏ କହିଲା କି ଆଉଥରେ ଆସିକି ମୁଁ ନିଜେ ନହେଲେ ଦେଖିଦେବି। ସେ ବି ତାର ଘର ବନଉଛି ତ ଏବେ। କହିଲା କି ମୁଁ ଏତିକି ରିସର୍ଚ୍ଚ କରିଛି, ଆଉ ସେ ବି କ'ଣ ବାସ୍ତୁ ଦେଖେ।
ଆଚ୍ଛା, ସବୁଠୁ ଟେନସନିଆ କଥା ହେଉଛି ଏଇଟା ଯେ ଏ ପିଲାଟିର ଗୋଡ଼ଟି ଠିକ୍ ନାହିଁ ନେ, କିନ୍ତୁ ଇଏ ସବୁଆଡ଼େ ଯିବାକୁ ଚାହୁଁଛି। ତା ମୁଣ୍ଡ ବି ମୁଣ୍ଡ ଯା କୁଟେଇ ଯାଇବୁ ଯା। ହୋଲି ଲଗେଇଛି ଯେ ଅଧା ଗାଲ ତାର କଳା ହେଇଯାଇଛି, ଚାଲି ପାରୁନି, ଏଠି ପୁଣି ଚପଲ ପିନ୍ଧି ପାରିବନି। ତାପରେ କହୁଛି ଛୁଟେଇ ଛୁଟେଇ ମୁଁ ଯିବି ସବୁଆଡ଼େ। ବାଇଆଣୀ ତୁ, ବାଇଆଣୀ। ଚୁପ୍ ଚୁପ୍। ତୋର 3 ବର୍ଷ, ତୋର 60 ବର୍ଷ। ଗୋଟେ ପିଲା ହୋଲି ଖେଳିକି ତା ଅବସ୍ଥା ବାହାର ବାଜିଛି। ଚପଲ ପିନ୍ଧିବୁନି, ଯିବୁ ନା? ଏଇଟା କି ଷ୍ଟାଇଲ?
ପବନ ପଶିବ।
ପଶିବ ପଶିବ। ଚାଲ ଯିବା ଆମ ଜାଗାକୁ। ମାମା ଆମର ଜାଗା ମାଲିକଙ୍କ ଘରେ ରହିଗଲା। ଘରଟା ଏଇ ତାଙ୍କର ଏଇ ପାଖରେ ନା, ସେଇଠି ମାମା ବସିଛି। ଆମେ ଏଇଠି ଘର ବନେଇବା। ପୂଜା କରିକି ଏଠି ସବୁ ଆମର ଲାଗିଛି, ଝଣ୍ଡା ସବୁ ଲାଗିଛି। ଏଗୁଡ଼ା ସବୁ ପିଲର ଗୁଡ଼ାକ ଯେଉଁଗୁଡ଼ାକ କାଢ଼ା ହେଇଛି, କାଟା ହେଇଛି। ଏତେ ଗୁଡ଼ାଏ ପିଲର, କାନ୍ଥ ଖାଲି ଏତିକି ଟିକିଏ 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 କାନ୍ଥ ଭଳିଆ ଲାଗୁଛି। ସେମିତି ଫିଲ୍ ହେଉଛି ନା? ଏତେ ବଡ଼ ବଡ଼ ପିଲର ହବ ସାର୍? ଏତେ ଗୁଡ଼ା ପିଲର, ଏଠିକି ଟିକେ ଟିକେ କାନ୍ଥ। ଆଚ୍ଛା, ତ କେଉଁଟା ବେଡ଼ରୁମ୍? ଏଇ ଦୁଇଟା ବେଡ଼ରୁମ୍ ନା? ଜଣା ପଡ଼ୁନି। ନାଇଁ, ଏଇଟା ଅଛି ନା, ଏଇଟା ଲାଷ୍ଟ। ସେଇଠୁ କିନି ଷ୍ଟାର୍ଟ ହେଇଛି ସାର୍। ତ ଚାଲ, ଆମର କାମ ହେଇଗଲା। ତ ବାବୁ ଆମକୁ ବୁଝେଇବେ ଏବେ କ'ଣ।
ତ ଗୋଟେ ନର୍ମାଲ କମ୍ପାସ ଖୋଲ। ନର୍ମାଲ କମ୍ପାସ କାହିଁକି, ଆଷ୍ଟ୍ରୋଲୋଜି ବାଲା କମ୍ପାସ। ଜଷ୍ଟ ଏମିତି। ସେ ରିଷ୍ମା ପଚାରୁଥିଲେ ଏଇ ଲୋକଟା କିଏ ବୋଲି। ଇଏ ହେଉଛି ବାସ୍ତୁ ପୁରୁଷ।
ବାସ୍ତୁ ଦେବ ଆମେ ଯାହାକୁ କହୁଛନ୍ତି ସିଏ ନା ବାସ୍ତୁ ପୁରୁଷ?
ହଁ। ବାସ୍ତୁ ପୁରୁଷ।
ଓକେ, ବାସ୍ତୁଦେବ।
ଠିକ୍ ଅଛି। ସୋ ଡିଗ୍ରୀ ହିସାବରେ ସେ କହୁଛି କି କିଚେନ୍ ପାଇଁ ହେଉଛି ଯେ ସାଉଥ୍ ଇଷ୍ଟ କୋଣର 112 ଡିଗ୍ରୀରୁ 157 ଡିଗ୍ରୀ, 112 ଡିଗ୍ରୀ ଦଶମିକ 5 ଡିଗ୍ରୀ ଭିତରେ ଏକ୍ଜାକ୍ଟଲି ଏଇଟା ରହୁଛି ପାଖାପାଖି 115ରୁ ଷ୍ଟାର୍ଟ ହେଇକି 160ରେ ସରୁଛି।
ରୁ ଷ୍ଟାର୍ଟ ହବ, 157 ଡିଗ୍ରୀ ଭିତରେ ଏଥିରେ ହିଁ ରହିବ। କେମିତି ଚେକ୍ କରୁଛ ଟିକେ?
150।
ସେଇଟା ଦେଖାଅ।
ଜଷ୍ଟ ଏକ୍ଜାମ୍ପଲ୍ ଏମିତି, ଏଇଟା ହେଉଛି ଘରର ମଝି।
ଏମିତି ଘରର ମଝି ଜାଗାକୁ ଆସିବ।
ମାନେ କର୍ଣ୍ଣର ଟୁ କର୍ଣ୍ଣର। ଏଇ କର୍ଣ୍ଣର ଟୁ ଏଇ କର୍ଣ୍ଣର।
ର ମଝି ଜାଗାରେ ପହଞ୍ଚିଲ।
ମଝି ଜାଗାରେ।
ହୁଁ ହୁଁ
ମଝି ଜାଗାରେ ଧର ଏବେ 112 ଡିଗ୍ରୀ ନା? 112 ଡିଗ୍ରୀ ଆସିଲା ଏଇଠି। ଏଇ ଲୋକେସନରୁ 112 ଡିଗ୍ରୀ ଆସିଲା।
ଏଇଥିରେ କେମିତି 112 ଡିଗ୍ରୀ ଦେଖୁଛ? 119 ଡିଗ୍ରୀ କେମିତି ଜାଣିଲ?
ହେଇ।
ମାନେ ଏଇଟା ସେଟ୍ କେମିତି କଲ?
କିଛି ନା, ସେ ଏମିତି ବୁଲିଲେ ଡିଗ୍ରୀ ଚେଞ୍ଜ ହେଇଯିବ।
ଓ, ତମେ ସେଇ ଆଡ଼କୁ ଅନଉଛ।
ହଁ।
ତମ
ହୁଁ ହୁଁ କହ।
ବୁଲେଇଦେଲ। ହଁ। ଏବେ ତମେ ନିଜ ପେଟ ପାଖରେ ରଖୁଛ।
ହଁ।
ପେଟ ପାଖରେ ରଖି ନିଜ ଦେହକୁ ବୁଲଉଛ।
ହଁ।
ଏଇଆ ତ?
କଣ୍ଟ୍ରୋଲ ପାଇଁ, ହଁ।
କଣ୍ଟ୍ରୋଲ ପାଇଁ ନିଜ ଦେହକୁ ବୁଲଉଛ। ବୁଲେଇଲେ କ'ଣ ଏଇ ରେଡ୍ କଲରଟାରେ ଯୋଉଠି ରହିବ ନା କ'ଣ?
ଏଇ ଗାରଟା।
ଏଇ ଗାରଟା, ଆଚ୍ଛା। ଏଇଠି ଗୋଟେ ପତଳା ଗାର ଅଛି, ରୁହ ଦେଖେଇଦେବା। ଏଠି ଗୋଟେ ପତଳା ଗାର ଅଛି ନା, ଡାଉନୱାର୍ଡ ସିମ୍ବଲ ହେଇଛି। ଏଇ ଡାଉନୱାର୍ଡ ସିମ୍ବଲ ଗାରଟାକୁ ଏମିତି ଇଏ କରେଇବ।
112 ଡିଗ୍ରୀରୁ ଧର ଏଇଠି କିଚେନର କଲମଟା ଅଛି, ଏଇଠି ଅଛି। 112 ଡିଗ୍ରୀରୁ 157 ଡିଗ୍ରୀ। 157 ଡିଗ୍ରୀ ହେଉଛି here.
ଏଇଠି।
ତ ଏଇ ସିଧାରେ ତମର କିଚେନ୍ ସରିଯାଉଛି।
ଏଇ କିଚେନଟା ଏଇ କଲମରୁ ଷ୍ଟାର୍ଟ ହେଇକି ଏଇ କଲମରୁ ସରିଯାଉଛି।
ତାଠୁ ଭିତରେ ଆମର ଅଛି ସବୁ ଜିନିଷ। ଓକେ, ତ ସେମିତି
112 ଡିଗ୍ରୀ ପରଠୁ ଅଛି। ଏକ୍ଜାକ୍ଟଲି ସେମିତି ଟାଇପ୍ର ସବୁ ରିପ୍ଲିକେଟ୍ ଅଛି ସବୁ। ଏଇଟା କିଚେନ୍ ପାଇଁ ଏଇଟା ହେଇଗଲା। ତାପରେ ଅଛି ଏଇଟା କିଚେନ୍ ପାଇଁ ହେଲା। ତାପରେ ଅଛି ପୂଜା ପାଇଁ। ପୂଜା ପାଇଁ କହୁଛି ଯେ ନର୍ଥ ଆଣ୍ଡ ନର୍ଥ ଇଷ୍ଟର 22 ଡିଗ୍ରୀରୁ 67 ଡିଗ୍ରୀ କିଚେନ୍ର, ଏ ପୂଜାର। ତାପରେ ଅଛି ମେନ୍ ଏଣ୍ଟ୍ରାନ୍ସଟା ନର୍ଥର 23 ଡିଗ୍ରୀରୁ, ନର୍ଥର 337 ଡିଗ୍ରୀରୁ 22 ଡିଗ୍ରୀ ଯାଏଁ।
ଯାହାର ଯାହାର ଏଣ୍ଟ୍ରାନ୍ସ ଯେଉଁ ଅଲଗା ଅଲଗା ହେଇଥିବ, ସେଇ ହିସାବରେ ଡିଗ୍ରୀ ବି ଅଲଗା ଅଲଗା ଚେଞ୍ଜ ହେଇଯାଉଛି।
ଇଷ୍ଟ ଏଣ୍ଟ୍ରାନ୍ସ କରିବ ତ 67.5ରୁ 112.5।
ଏଇଟା ସବୁ ରିସର୍ଚ୍ଚ କୋଉଠୁ କଲ?
ରିସର୍ଚ୍ଚ ସେ ସାଙ୍ଗ ଯାହା କହିଥିଲା, ତାପରେ ଚାଟ୍ ଜିପିଟି ଜିନ୍ଦାବାଦ, ତା ସହିତ ଅଛି। ସିଏ ଇନ୍ the form of କହିଥିଲା ମୋତେ E2, E2, W2, S2, E3, ମାନେ E2, E3, E4, E5 ଏମିତି କରିକି 32ଟା ଭଳିଆ ଅଛି। 32ଟା, 64ଟା ବି ଭାଗ ଅଛି, 16ଟା ବି ଭାଗ ଅଛି, 16 ଭାଗ ବି ଅଛି, 16, 32, 64।
ମାନେ କିଛି ନାହିଁ, 360 degree.
More specific.
360 ଡିଗ୍ରୀଟାକୁ 16 ଭାଗ କରାହେଇଛି, 32 ଭାଗ କରାହେଇଛି ଆଉ ମାନେ ଯଦି ଗୋଟେ ବୃତ୍ତାଳୁ ଆକାରରେ ଦେଖାଯିବ, ତମ ଚାରିପଟଟା ଗୋଟେ ବୃତ୍ତ ହେବ, ତମେ ମଝିରେ ରହିବ, ତାହେଲେ ପୁରା ବୃତ୍ତଟା 360 ଡିଗ୍ରୀ ହେଲା।
64 ଭାଗ।
ମାନେ ଏମିତି ପୁରା ବୁଲିଗଲେ 360 ଡିଗ୍ରୀ ହେଲା। ତ ସେଇଟାକୁ ସେମାନେ 16 ଭାଗ କରୁଛନ୍ତି, 32 ଭାଗ କରୁଛନ୍ତି, ସେଇ ହିସାବରେ ଡିଗ୍ରୀ ଦୀର୍ଘ ନିରୂପଣ କରୁଛନ୍ତି।
ଦିଗ ନିରୂପଣ।
ତମେ ଯୋଉଟା ଧରିଛ, ଏଇଟା କେତେ ଭାଗର?
64 ଭାଗ ବି ଅଛି ଆଉ 32 ଭାଗ। ମୁଁ ଯୋଉଟା କରୁଛି ସେଟା 32 ଭାଗର କରୁଛି।
64 ଭାଗର ଟିକେ ଚେକ୍ କଲ।
64 ଭାଗର ମୁଁ ବୁଝିପାରିବିନି। ମୁଁ ଗୋଟେ ଭାଗରେ ହିଁ ଆନାଲିସିସ୍ କରିଛି, ଥୋଡ଼ି ମୁଁ ଇଏ ହେଇଯାଇଛି।
ଏତେ ଡାଇମେନସନ୍ସ ଆମେ ଜାଣିନୁ।
ଏତେ ହିସାବ କରୁ ସବୁ ଜିନିଷ ଗୋଟେ 64 ଭାଗରେ ବି ଅଛି, କିନ୍ତୁ 64 ଭାଗରେ ବି ଗୁଡ଼ାଏ ଜିନିଷ ଲେଖିଛି, ସେଗୁଡ଼ା ମୁଁ ବୁଝିପାରିଲିନି। ରାଦର ଦେନ୍ କି ଜଷ୍ଟ ମୁଁ କ୍ରସ୍ ଭେରିଫାଏ କରୁଥିଲି। 16 ଅଛି, 32 ଅଛି। ମୁଁ 16ଟାକୁ ଚେକ୍ କରୁଛି, 32 ବାଲା ବି। 32ରେ ରୋଗ, ନାଗ, ମୁଖ୍ୟ, ବାତାଳ, ସୋମ, ଭୁଜଗ, ଆଦିତି, ଦିତି, ଏସବୁ ଜିନିଷ ଅଛି। କିଏ କ'ଣ କରିବ?
ସୁଗ୍ରୀବ।
ଦୁନିଆ ଜିନିଷ ଅଛି।
ପିତ୍ର, ସବୁ ଜିନିଷର ମାନେ ଇଏ ଅଛି ନା, ମିନିଂ ଅଛି। ବହୁତ ବଢିଆ, ଏଇଟା ଜାଣିବା କଥା। ଅଦିତି କିଏ ହଉଛନ୍ତି କହିଲ? ଅଦିତି କିଏ?
ସୂର୍ଯ୍ୟ ନା ଆଦିତି କିଏ?
ଅଦିତି କିଏ?
ଆଦିତ୍ୟ ସୂର୍ଯ୍ୟ ନା?
33 କୋଟି ଦେବତାଙ୍କର ଯେ ମା।
ହଁ, ସେ ତ ଆଦି ଅନାଦି। ଆଦି ନା?
ଅଦିତି।
ଆଦି ନା?
ମାତା ଅଦିତି।
ଆଦିତ୍ୟ।
ମୋ ଜାଣିବା ଭିତରେ।
ତା ନା ଆଦି ବୋଲି ମୁଁ
ଭୁଲ ଥିଲା କମେଣ୍ଟ ସେକ୍ସନରେ ଜଣାଇବ। ଅଦିତି ଯିଏ, ସେ ହେଉଛନ୍ତି 33 କୋଟି ଦେବତା ଯେଉଁ, ତାଙ୍କର ମା ଯିଏ ସ୍କ୍ୱାଡ୍ ପୁରାପୁରି ସ୍ୱର୍ଗରେ ଯେଉଁମାନେ ରହୁଛନ୍ତି, ସବୁ କିଛି ସମସ୍ତଙ୍କର ମା। ତ ସମସ୍ତଙ୍କର ଗୋଟେ ଗୋଟେ ଇଏ କରାହେଇଛି ଆଉ।
33 କୋଟି ତ ଅଲଗା ଜିନିଷକୁ କହୁଛନ୍ତି ନା?
33 ଜଣଙ୍କୁ ହିଁ 33 କୋଟି କୁହାଯାଉଛି।
12 ମାସର ସୂର୍ଯ୍ୟ ଅଲଗା, ତାପରେ ଛଅଟା ଋତୁ କିଛିଟା ଅଛି, ସେଇଗୁଡ଼ାକୁ ହିଁ 33, ଏମିତି ଗଣିକି 33ଟା ହଉଛନ୍ତି।
33 କୋଟି ଯେଉଁ ଦେବତା 33 ଜଣ ଅଛନ୍ତି, ତାଙ୍କର ମା ଜଣେ, ସେଇ ଆଉ।
କୋଟି ମାନେ ପ୍ରକାର କଥା କୁହାହଉଛି ରାଦର ଦେନ୍ କି ନମ୍ବର୍ସ।
ଜଣେ। ହଁ, ଠିକ୍ ଅଛି, ସେ ଯାହା ବି ତାଙ୍କର ମଦର ଯିଏ, ସେ ହେଉଛନ୍ତି। ଆଉ ଏଇଟା କ'ଣ ଅଛି? ପର୍ଜନ୍ୟ, ଜୟନ୍ତ, ଇନ୍ଦ୍ର, ସୂର୍ଯ୍ୟ, ସତ୍ୟ, ଭିସ୍ତ୍ର, ଏରା ସବୁ ଜାଣିବାକୁ ପଡ଼ିବ। ଆକାଶ, ଅନିଲ, ପୁଷ କ'ଣ ତାପରେ ଭିତର, ଏସବୁ ଜାଣିବାକୁ ପଡ଼ିବ ଏଗୁଡ଼ା କିଏ କିଏ।
ତ ମୋର ମୋ ମାଇଣ୍ଡ ସାଟିସ୍ଫାଏ ହେଇଗଲା କି ସବୁ ଠିକ୍ ଅଛି।
ବହୁତ interest ଆସୁଛି। ଓକେ ଅଛି, ଆଉ ଖେଞ୍ଚ ନାହିଁ। ଆଚ୍ଛା, ଆମକୁ ଆଉ ଥରେ ଡ୍ରଇଂ ଗୋଟେ କରିବାକୁ ପଡ଼ିବ ପରା।
Why?
ତମେ କହୁଥିଲ ବା ଆମେ ଯେଉଁ ଡ୍ରଇଂ ବନେଇଛୁ ସେଟା ଆପ୍ରୁଭ୍ ହେବନି।
ଏଷ୍ଟିମେସନ୍।
ହଁ, ଆଉ ଥରେ ଏଷ୍ଟିମେସନ୍ କରିବାକୁ ପଡ଼ିବ। କାହା ପାଖକୁ ଯିବାକୁ ପଡ଼ିବ?
ହୋମ୍ ଲୋନ୍ ପାଇଁ ଯେଉଁ ବ୍ୟାଙ୍କର ନିଜର ଏଷ୍ଟିମେସନ୍ ଦେଉଛନ୍ତି ସିଏ, ଆମେ ବାହାରୁ କୋଉଠୁ କରିକି ଆସିଲେ ସେ କାମ ହେବନି।
ତାହେଲେ କୋଉଠିକି ଯିବାକୁ ପଡ଼ିବ?
ଦେଇସାରିଲେଣି, କାମ ହେଇସାରିଲାଣି।
କାମ ହେଇସାରିଲାଣି? ଲୋନ୍ ଆପ୍ରୁଭ୍ ହେବ?
ଲୋନ୍ ଆପ୍ରୁଭ୍ ହେବ।
କେବେ?
ଏଇ 2-3 ଦିନ ଭିତରେ।
ହେଲେ ମୁଁ ତ ଜଣେଇନି ଏଯାଏଁ ଲୋନ୍ ଆପ୍ରୁଭ୍ ପାଇଁ କ'ଣ କ'ଣ ଦରକାର ଅଛି ଡକୁମେଣ୍ଟସ୍।
ତତେ ତ ମୁଁ ଅଲରେଡ଼ି କେତେ ଥର କହିସାରିଲିଣି।
କ'ଣ କହିସାରିଲଣି? ସେ ଡକୁମେଣ୍ଟ ସବୁ ସବମିଟ୍ କରିଦେଲ?
କରିନି।
ଚାଲ ଦେଖିଦେବା।
ଟୁକୁରୁ ମୁକୁରୁ ଏଗୁଡ଼ା କାଟିଦେବାର ଥିଲା।
ଏବେ ଲାଗିଲା ତମେ ଗୋଟେ ମାଲିକ ହେଇଗଲା ଭଳିଆ। ଛୋଟିଆ ଗଛଟା ହେଲେ ବି ତମେ କାଟୁଛ।
ସେଗୁଡ଼ା ଏଗୁଡ଼ା ଟୁକୁରୁ ମୁକୁରୁ ସବୁ।
ହଁ।
ହଁ, ସିଡ଼ିର ପୁଣି ପୋଜିସନ୍ କହିଥିଲା ମୋତେ। ସେ ମୋତେ କହିଲେ କି ୱେଷ୍ଟ ସାଇଡ଼ରୁ ଚଢ଼ିବ, ମୁହଁଟା ପୁରା ସିଆଡ଼କୁ ଚଢ଼ିବ। ମୁଁ ଭାବୁଥିଲି ଏପଟୁ ଚଢ଼େଇବି ବୋଲି।
ସେପଟ ମୁହଁ ଆମେ ସେପଟିକି କରିକି ଚଢ଼ିବା ପରା।
ସିଡ଼ିଟା କୋଉ ପଟେ ଉଠିବ ଜାଣିଛୁ?
ସେଇଠି ରହିବ।
ଲେଫ୍ଟରେ ଉଠିବ, ରାଇଟକୁ ବୁଲିବ।
ବୁଝିଦିଅ।
ପୂର୍ବକୁ ପୁଣି ଉଠିବ।
ମୋତେ ସେ କହିଲା ଇଆଡ଼େ ଆସ।
ଦେଖନ୍ତୁ, ସବୁବେଳେ ସିଡ଼ିଟା ଆମର ବାସ୍ତୁ
ଲେଫ୍ଟରେ ଉଠିବ, ରାଇଟକୁ ବୁଲିବ।
ସେଇଠି।
ସବୁବେଳେ ଆପଣ ଯାଉଛନ୍ତି କୋଉଥିରେ? ଲେଫ୍ଟରେ ଯାଉଛନ୍ତି ନା ରାଇଟ୍ରେ ଯାଉଛନ୍ତି?
ଲେଫ୍ଟରେ ଯାଉଛୁ, ଠିକ କଥା।
ରାଇଟ୍କି ବୁଲିବେ।
ଭାବୁଥିଲି ସିଡ଼ିର ମୁହଁଟା ଏଇଠି ରହିବ ବୋଲି।
ହୁଁ, ନା।
ଏଣ୍ଟ୍ରାନ୍ସଟା ଏମିତି କରି ଅଛି।
ହଁ।
ସିଡ଼ି ମୁହଁ ଏଇଠି ରହିବ ବୋଲି।
ନା, ଏମିତି ଏମିତି ବୁଲିକିନା ଏପଟକୁ ନା, ମୁଁ ତ ଜାଣିଛି ଏଇ ଆଡ଼କୁ ରହିବ। ହଁ, ଏମିତି ବୁଲିକି ରହିବ।
ମୁଁ ଆସିବି, ସିଡ଼ି ଏମିତି।
ହଁ, ଏମିତି ହିଁ ଚଢ଼ିବ।
ନାଇଁ, ମତେ ସେ କହିଲା ସିଡ଼ି ଏପଟୁ ଚଢ଼ିବ।
କିଏ କହିଲା? ଏପଟୁ ଚଢ଼ିଲେ ପଶ୍ଚିମକୁ କିନ୍ତୁ ମୁଖ ହେଲା। ତମେ ପଶ୍ଚିମକୁ ମୁଖ କରିକି ଚଢ଼ିବ ନା।
ପଶ୍ଚିମ ମୁଖ ଚଢ଼ିବା ପାଇଁ ନାଇଁ, ସିଡ଼ିର ମୂଳଟା ପଶ୍ଚିମ ଦିଗରେ ରହିବା କଥା କହିଲା।
ମୂଳଟା ପଶ୍ଚିମ, ମୂଳଟା ତ ଏମିତି ବି ପଶ୍ଚିମ ଦିଗରେ ରହିଲା କେମିତି?
ଏଇଠି ମୂଳଟା ଏଇଠି ରହିଲେ ସିନା ଏମିତି ସିଡ଼ି ଚଢ଼ିଲା, ତାପରେ ପୁଣି ବୁଲିଲା।
ମୂଳଟା ତ ଏଇପଟେ ବି ରହିଲେ ବି ତମର ପଶ୍ଚିମକୁ ରହିଲା ନା, ତମେ ଯେତେବେଳେ ଏମିତି ଚଢ଼ିବ।
ଉତ୍ତର ପଶ୍ଚିମ, ଏଇଟା ଉତ୍ତର ବାହୁ ନା?
ହଁ, ମୁଁ ବୁଝିଲି।
ମୂଳଟା ଯଦି ସେଇଠି ରହିଲା, ଏଇଟା ଉତ୍ତର ବାହୁ।
ସାଉଥ ୱେଷ୍ଟ କର୍ଣ୍ଣରରେ ହିଁ ସିଡ଼ି ହୁଏ।
ସାଉଥ ୱେଷ୍ଟ କର୍ଣ୍ଣରରେ ମୂଳ କୋଉଠି ରହେ?
ସରି, ନର୍ଥ ୱେଷ୍ଟ କର୍ଣ୍ଣରରେ।
ମୂଳ କୋଉଠି ରହେ?
ମୂଳ ପଚାରିଦେବା ବାସ୍ତୁ ବାବୁଙ୍କୁ।
ସେ ମତେ କହିଲା କି ୱେଷ୍ଟ ସାଇଡରୁ ସିଡ଼ି କରନ୍ତି। ମୁଁ କହିଲି କି ମୁଁ ସାଉଥ ମାନେ ନର୍ଥ ୱେଷ୍ଟରେ ରଖିଛି ସିଡ଼ି।
ହଁ।
କିନ୍ତୁ ମୂଳଟା କୋଉଠି ରଖିବି ମୁଁ ତାକୁ ଫାଇନାଲ କରିନି ଏପର୍ଯ୍ୟନ୍ତ, ଜଣା ନାହିଁ ମତେ।
ମୂଳ କୋଉଠି ରଖିବ ଫାଇନାଲ କରିନ?
ମୂଳ କୋଉଠି ମତେ ଜଣା ନାହିଁ।
ସେଇଟା ହିଁ ମୂଳ ହବ ମ।
ଆଁ?
ସେଇଠି ହିଁ ମୂଳ ହବ।
ସେଇଠି ମୂଳ ହବ ଯେ ଆଉ କଣ କରିବି?
ଦେଖ ଦେଖ ଦେଖ, ଅବସ୍ଥା ଦେଖ ବାବୁଙ୍କର। ଏବେ ଘାସଟିଏ ହେଲେ ବି ତମେ ଏକା ଛିଡ଼େଇକି ପକେଇବ।
ତୁ କଣଟା କରିବୁ?
ମୁଁ କିଛି କରିବିନି।
ମୋ ଜାଣିବାରେ ଏଇଟା ରହିଲା ପୋର୍ଟିକୋ।
ହଁ।
ପୋର୍ଟିକୋରୁ ଲେଫ୍ଟକୁ ଉଠିଲା।
ଯିବ, ଏମିତି ଚଢ଼ିବ।
ଲେଫ୍ଟକୁ ଉଠିଲା, ଏଠି ଲ୍ୟାଣ୍ଡିଂ ରହିଲା। ଲ୍ୟାଣ୍ଡିଂଟା ଗୋଟେ ଷ୍ଟେପ୍, ମାନେ ସେଟା ବାଲକୁନି ଭଳିଆ। ବୁଝିଲେ?
ହୁଁ।
ପୂର୍ବକୁ ମୁହଁ କରିକି ଉଠିଲା।
ହଁ, ପୂର୍ବକୁ ମୁହଁ କରିକି ଚଢ଼ିବ ଉପରକୁ।
ପଶ୍ଚିମକୁ ମୁହଁ ତ କଲ, ଉଠିବାଟା ହେଉଛି ପୂର୍ବକୁ ମୁହଁ କରିକି ଉଠିବ ଲାଷ୍ଟ।
ଦେଖିବା, ନହେଲେ ବାସ୍ତୁକୁ ଡାକିବା ଆଉ ଥରେ ଆଉ।
ଆଉ ତ ତମ ପଇସା ଗୁଡ଼ା ସେଇଥିରେ ଖାଲି 5 ଟଙ୍କାରେ 10, ଇଏ ପାଞ୍ଚକୁ ତମେ 50, ମାନେ 10 ଟଙ୍କା 5।
ସାର୍, ହେଇଗଲା, ହେଇଗଲା ସାର୍। ମୂଳଟା ଫଟେଇଲେ କିଛି ଲାଭ ହବନି, ଚାରିଟା ଉଠିବେ ଏଠୁ, ତାକୁ ଉପାଡ଼ିକି ଫିଙ୍ଗିବାକୁ ପଡ଼ିବ।
ବହୁତ ମୋଟା କାଠଟା।
ତ ଆମେ ଯେଉଁ ଡାଟା ନେଇକି ଯାଇଥିଲୁ, ସେଇ ହିସାବରେ କିଚେନ୍ ରୁମ୍ 112.5 ଡିଗ୍ରୀରୁ ଷ୍ଟାର୍ଟ ହେଇ 157.5 ଡିଗ୍ରୀ ପର୍ଯ୍ୟନ୍ତ ରହିବା କଥା। ମାଷ୍ଟର ବେଡ଼ରୁମ୍ ପାଇଁ 202.5 ଡିଗ୍ରୀରୁ 247.5 ଡିଗ୍ରୀ ପର୍ଯ୍ୟନ୍ତ, ଯାହାକି ମୋଷ୍ଟ ଷ୍ଟେବଲ୍ ପାୱାରଫୁଲ୍ ଜୋନ୍ ଥାଏ। ଇମୋସନାଲ୍ ସିକ୍ୟୁରିଟି ଆଣେ, ଷ୍ଟ୍ରଙ୍ଗ ରିଲେସନସିପ୍ କରେ। Best of for the head of the family. ଯେ ଫ୍ୟାମିଲିର ହେଡ଼୍, ତାଙ୍କମାନଙ୍କ ପାଇଁ ଏଇଟା ବେଷ୍ଟ। ବେଡ଼ରୁମ୍ ପାଇଁ ଆହୁରି ବି କିଛିଟା ଅପସନ୍ସ ରହିଛି, ଯେମିତି ସାଉଥରେ ବି ହେଇପାରିବ, 157.5 ଡିଗ୍ରୀରୁ 202.5 ଡିଗ୍ରୀ ପର୍ଯ୍ୟନ୍ତ। Good for adults, promote sound sleep, ଭଲ ନିଦ ଦେଇପାରେ। ଆମ ଆଡଲ୍ଟମାନଙ୍କୁ ତ ଏଇଟା ହିଁ ଦରକାର। ଆପଣ ଚାହିଁଲେ ୱେଷ୍ଟରେ ବି କରିପାରିବେ ଆଉ ତା ପାଇଁ ଷ୍ଟିଡ଼ି ପ୍ରୋଗ୍ରେସ୍ ଆପଣଙ୍କୁ ମିଳିବ। ତାର ବି ଏଥିରେ ଡିଗ୍ରୀ ବିଷୟରେ ଲେଖା ଅଛି। ଆମର ଏଣ୍ଟ୍ରାନ୍ସଟା ହେଉଛି ନର୍ଥ ଏଣ୍ଟ୍ରାନ୍ସ। ଆଉ ଏଠି ଆପଣ ଡିଗ୍ରୀ ଡିଟେଲ୍ସ ବି ଦେଖିପାରୁଛନ୍ତି, ଯାହାକି ଆପଣଙ୍କ ଘରକୁ ପ୍ରସ୍ପେରିଟି, ଅପରଚ୍ୟୁନିଟିଜ୍ ସବୁ ଜିନିଷକୁ ଆଟ୍ରାକ୍ଟ କରେ। ବହୁତ ହି ଗୁଡ୍ ଫାଇନାନ୍ସିଆଲ ଗ୍ରୋଥ୍ ବି ଦେଇଥାଏ। ତାକୁ ଛାଡ଼ିଦେଲେ ଆପଣ ପୂର୍ବ ଆଉ ନର୍ଥ ଇଷ୍ଟ କର୍ଣ୍ଣରରେ ବି ମେନ୍ ଏଣ୍ଟ୍ରାନ୍ସକୁ ରଖିପାରିବେ। ଇଷ୍ଟରେ ରଖିଲେ ଭଲ ହେଲ୍ଥ ଥାଏ, ଗ୍ରୋଥ୍ ଥାଏ, ପଜିଟିଭ୍ ଏନର୍ଜି ଆସେ, ବହୁତ ହି ଶୁଭ। ଆଉ ଯାହାଙ୍କ ଜୀବନରେ ଶାନ୍ତି ଦରକାର ଅଛି, ସ୍ପିରିଚୁଆଲି ଆୱେକେନ୍ ହେବାକୁ ଚାହୁଁଛନ୍ତି, ସେମାନେ ନର୍ଥ ଇଷ୍ଟ କଣରେ ନିଜର ମେନ୍ ଏଣ୍ଟ୍ରାନ୍ସକୁ ରଖିପାରିବେ। ପୂଜା ରୁମ୍ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, ଈଶାନ କୋଣ ମାନେ ଆପଣଙ୍କର ନର୍ଥ ଇଷ୍ଟ କଣରେ ହୁଏ। କିନ୍ତୁ 22.5 ଡିଗ୍ରୀରୁ 67.5 ଡିଗ୍ରୀ ଭିତରେ ହିଁ ପୂଜା ରୁମ୍ ରହିବା କଥା। ବହୁତ ଅଧିକା ବଡ଼ ପୂଜା ରୁମ୍ ହେବା କଥା ନୁହଁ। ଦେଖନ୍ତୁ, ଆମକୁ ବି ବହୁତ କିଛି ଜିନିଷ ଜଣା ନାହିଁ। ଦେଖା ଶିଖା ଓଡ଼ିଶା। ଆମେ ଯାହା ସବୁ ଶିଖିଲୁ, ଜାଣିଲୁ, ଆପଣଙ୍କ ସହିତ ସେୟାର କରୁଛୁ। ବାକି ଆପଣମାନେ ନିଜର କଥାକୁ କମେଣ୍ଟ ସେକ୍ସନରେ ରଖିପାରିବେ। ମୋତେ ବାରମ୍ବାର ନିଶ୍ୱାସ ନେଇ ନେଇ କହିବାକୁ ପଡ଼ୁଛି, ମାନେ ଏତେ ମାତ୍ରାରେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଦେଖା ହେବ ନୂଆ ଭିଡ଼ିଓରେ।